ଦୀର୍ଘଦିନ ହେଲାଣି ଧାରଣାରେ ବସିଛନ୍ତି କଳା ଓ କ୍ରୀଡ଼ା ଶିକ୍ଷକ। ସ୍ଥାୟୀ ନିଯୁକ୍ତି ଦାବିରେ ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛି ସଂଘ। 9 ବର୍ଷ ହେଲାଣି ପ୍ରାଥମିକ ବିଦ୍ୟାଳୟରେ ଏ ଶିକ୍ଷକମାନେ ପିଲାଙ୍କୁ କଳା ଓ କ୍ରୀଡ଼ାର ତାଲିମ ଦେଉଛନ୍ତି, କିନ୍ତୁ ସେମାନଙ୍କୁ ସ୍ଥାୟୀ ନିଯୁକ୍ତି କରାଯାଇ ନଥିବାରୁ ଅସନ୍ତୋଷ ପ୍ରକାଶ କରିଛନ୍ତି ସେମାନେ। ଦାବି ପୂରଣ ନ ହେବା ଯାଏ ଆନ୍ଦୋଳନ ଜାରି ରଖିବ ବୋଲି ସଂଘ ପକ୍ଷରୁ ଚେତାବନୀ ବି ଦିଆଯାଇଛି।
ଗ୍ରାସ ରୁଟ୍ରୁ ପିଲାଙ୍କୁ ଯିଏ ଶିଖେଇକିରି ଏତେ ବାଟ ପିଲାଙ୍କୁ ନେଇଛି, ଯେଉଁ କ୍ରୀଡ଼ା ଶିକ୍ଷକ, ସିଏ ଆଜି ରାଜରାସ୍ତାରେ ଏଠି ବସିଛି। ଯଦି ଆମର ଦାବି ସ୍ଥାୟୀ ନିଯୁକ୍ତି ସେ ପୂରଣ ନ କରନ୍ତି, ଆମର ଏ ରାଲି ଆମର କଳିଙ୍ଗ ଷ୍ଟାଡ଼ିୟମ୍ ଠାରୁ ବି ଆମେ କରିବୁ। କାହିଁକିନା ପୋଲିସ ଥ୍ରେଟନିଂ ଦେଲା ହିଁ ଅଲରେଡ଼ି ଉଠିବା ପାଇଁ ଏଠୁ, କିନ୍ତୁ ଆମେ ଉଠିବୁନି। ଆମର ଟେଣ୍ଟ ଭାଙ୍ଗୁ ପଛେ, କିନ୍ତୁ ଉଠିବୁନି। ଆମର ଆନ୍ଦୋଳନଟା ପୁରା ଯେମିତି ଜାରି ରହିବ।